ବର୍ତ୍ତମାନ ଏଠି ଦେଖନ୍ତୁ, ମୁଁ ଶାଗ ବର୍ତ୍ତମାନ କାଟି ବାଛି ଦେଉଛି। ତ ବାଛିକି ଏଠି କାଟି ଧୁଆଧୁଇ କରିକି ଛାଣି ଦେଇକି ଶାଗଟା କୁଲାରରେ ଛାଣି ଦେଇକି ମନ୍ଦିର ବାହାରିବି। ତ ସେଇ ସମୟ କାହିଁ ବସିବି, ତାହେଲେ କଟାକଟି କରିକି ଦେଇଦେଲି ପରିବାପତ୍ର। ତ ସାନ ରୋଷେଇ କରୁଛି, ତ ମୁଁ ଶାଗ ବି ବାଛିକି ଧୋଇ ଧାଇକି ଥୋଇ ଦେଇ ଗଲେ ଆଇଲେ ପଛେ କାଟିକି ଭଜା ହେବ। କିନ୍ତୁ ମୁଁ ଯାଉଛି ବର୍ତ୍ତମାନ, ବସିବି କାହିଁକି? ମୁଁ କାମଟା ତୁଟେଇ ଦେଇକି ଆଇଲା ପରେ ମୁଁ ଭାତ ବସେଇବି, ବହୁତ କାମ ଅଛି। ତ ଚାଲନ୍ତୁ ଯିବା ଆଗକୁ। ବର୍ତ୍ତମାନ ଶାଗ ବଛା ସରି ଆସିଲାଣି, ତ ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ ହେଉଛି। ତ ବର୍ତ୍ତମାନ ମୁଁ ଯାଉଛି ମନ୍ଦିର ଜଳସାଇ କରିବାକୁ। ତ ପିଲାମାନେ ସ୍କୁଲ, ପିଲାମାନଙ୍କୁ ସ୍କୁଲ ଯାକ ରେଡ଼ି କଲି। ତାପରେ କଟାକଟି ସବୁ ଶାଗ ବଛା ବଛି ଧୁଆ ଧୁଇ ସବୁ କାମ ସରିଲା। କ'ଣ ଲଗେଇଛ ଗୋଡ଼ରେ? ସିଏ ବି ଲଗେଇଛି ଡଉଁରିଆ। ଦେଖନ୍ତୁ ଝିଅର ସାଙ୍ଗ I. ତ ଚାଲନ୍ତୁ ଯିବା, ଜଳସାଇ କରିକି ଆସିବା। ଆଉ କାମ ଦାମ ସବୁ ସରିଯାଇଛି, ଯେହେତୁ କଟାକଟି ହେନ୍ ଟେନ୍ ସବୁ କରିଦେଇଛି ମୁଁ। ଗୋଟେ ସିମ ରାଇ ହେଲା, ଗୋଟେ ପ୍ଲେନ୍ ଡାଲି ହେଲା, ଗୋଟେ ଭଜା ହେଲା, ଆଉ ଶାଗ ବାଛା ବାଛି କରିକି ଧୁଆଧୁଇ କରିକି ଥୋଇ ଦେଇଛି। ମୁଁ ମନ୍ଦିରରୁ ଆସିଲେ କଟାକଟି କରିବି। ଆଉ ଚାଲନ୍ତୁ ଯିବା, ଜଳସାଇ କରିଦେଇକି ଆସିବା। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଯେହେତୁ ଶନିବାର, ତ ଜଳସାଇ କରିବାକୁ ଯିବି। ତ କାମ ଦାମ ଯାହା ଛିଣ୍ଡେଇକି ବର୍ତ୍ତମାନ ଜଳସାଇ କରିବାକୁ ବାହାରିଲାଣି। ଆଉ ଚାଲନ୍ତୁ ଯିବା, ଯଦି ହେବ ମନ୍ଦିରରେ ଜଳସାଇ କଲାବେଳେ ଆପଣମାନଙ୍କ ସାଙ୍ଗରେ ଦେଖା କରାଇବି। ସବୁ ଯଦି ହେବ ମନ୍ଦିର ଭିତରେ କହିହେବନି କେଉଁଠି ବ୍ଲଗ୍ ବନେଇ ହେବ, କେଉଁଠି ବନେଇ ହେବନି, ସେଇଟା ଜଣା ନାହିଁ। ତ ଚାଲନ୍ତୁ ଯିବା, ମନ୍ଦିରରେ ଜଳସାଇ କଲା ପରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ରହୁଛି। ନମସ୍କାର। ଆମେ ଗୋଟେ ନୂଆ ଗାଡ଼ିରେ ଆଜି ବାହାରୁଛୁ। ତ ଆପଣମାନେ ନୂଆ ଗାଡ଼ି ଦେଖିବେ ନା? ଆମ ନୂଆ ଗାଡ଼ିରେ ଆମେ ଯାଉଛୁ। ଆଜି ଫାର୍ଷ୍ଟ ଟାଇମ୍ ଆମ ନୂଆ ଗାଡ଼ିରେ ଏଣ୍ଟ୍ରି କରୁଛୁ ମନ୍ଦିର, ପୁଣି ଶୁଭ କାମରେ। ଚାଲନ୍ତୁ ଯିବା, ନୂଆ ଗାଡ଼ିରେ ବସିକି ମଜା ନେବା। ଆପଣମାନେ ଦେଖିନେବେ, ଏନ୍ଜୟ କରିବେ। ଦେଖିବେ ଗାଡ଼ି, ଦେଖିବେ, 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 ଦେଖିବେ। ଦେଖନ୍ତୁ, ଲାଇଟ୍ ଜଳୁଛି। ପଲସର, ଆମ ନୂଆ ପଲସର। ଏଇ ନେଇଥାନ୍ତି କଦଳୀ ଦୁଇଟା ଦଉନ, ଦୁଇଟା ଦୀପ ଗୋଟେ ଦେଇଦିଅ।
ଚାରିଟା। ଦୁଇଟା ନବା ତ।
ହୁଁ, ନବା ଦେଇଦିଅ। ଯିବାକୁ ବାହାରିଲୁଣି ଆଜି ନା? ଲେଟ୍ ହେଇଗଲାଣି।
10ଟା ହେଇଯିବ।
ଦୀପ ଗୋଟେ ଦେଲନି।
ଆଉ ପଇସା ସବୁ ଭଲଟି?
ହଁ, ସେଇଦିକ ତ ଆଉ ଭଲ।
ଦୀପ, ବଡ଼ ଦୀପରେ 10 ଟଙ୍କିଆ ଦୀପ।
ହଁ, ଦେଇଦିଅ ଗୋଟେ।
ପିଲାମାନଙ୍କ ଦେହ ପାଳ ସବୁ ଭଲଟି?
ହୁଁ।
ଖୁସିର ମନବାଞ୍ଛା ପୂର୍ଣ୍ଣ କରିବା।
ଲିସି।
ଲିସିର ମନବାଞ୍ଛା ପୂର୍ଣ୍ଣ କରିବା।
ଜନି।
ଜନିର ମନବାଞ୍ଛା ପୂର୍ଣ୍ଣ।
ମନୀଷା।
ମନୀଷାର ମନବାଞ୍ଛା ପୂର୍ଣ୍ଣ କରିବା।
ମାମା।
ମାମାର ମନବାଞ୍ଛା ପୂର୍ଣ୍ଣ କରିବା।
ଲିମା।
ସୀମାର ମନବାଞ୍ଛା ପୂର୍ଣ୍ଣ କରିବା।
ରିଙ୍କୁ।
ରିଙ୍କୁର ମନବାଞ୍ଛା ପୂର୍ଣ୍ଣ କରିବା।
ରୂପାଲି।
ରୂପାଲିର ମନବାଞ୍ଛା ପୂର୍ଣ୍ଣ କରିବା।
ମାନସ।
ମାନସର ମନବାଞ୍ଛା ପୂର୍ଣ୍ଣ କରିବା।
ସପରିବାର।
ଓಂ ସହ ପରିବାର ମନବାଞ୍ଛା ପୂର୍ଣ୍ଣ କରିବା। ସକଳ ଗ୍ରହ ଅରିଷ୍ଟ ଗଣନ କରିବା। ଶନି ରାହୁ ଦଶା ଗଣନ କରି ତାଙ୍କ ଶରୀର ଆରୋଗ୍ୟ କରିବା। ସକଳ ଅରିଷ୍ଟାୟ ଗଣନାୟ ପଶ୍ଚିମେଶ୍ୱର ଦେବାୟ ମମ ବିଘ୍ନ ବିନାଶାୟ କହୁ। ଓಂ ଦାରିଦ୍ର୍ୟ ଦୁଃଖ ଦହନାୟ ହେ ଶମ୍ଭୁ ପାଣି ପରାଶମତି। ଓಂ ତ୍ରୟମ୍ବିକା ଦଦାମହି।
ଆମ ନୂଆ ପଲସର ଗାଡ଼ିଟା ଦେଖନ୍ତୁ। ଆପଣଙ୍କୁ ସବୁ କଥା କହିବି, କିନ୍ତୁ ଆମ ଗାଡ଼ିଟା ଖାଲି ଦେଖି ନିଅନ୍ତୁ କେମିତି ଲାଗୁଛି, ଖାଲି ପଲସରଟା କୁହନ୍ତୁ। ଆଜି ଫାଷ୍ଟ ପୁରା ନୂଆ ଗାଡ଼ିରେ ନୂଆ ଏଣ୍ଟ୍ରି, ପୁଣି ମନ୍ଦିର ଶୁଭ କାମରେ ଆଜିକି ପଳେଇ ଆସିଛୁ ଏ ଗାଡ଼ିରେ।
ତ ଆପଣମାନଙ୍କୁ ଗାଡ଼ିଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରେଟ୍ଟା ମୁଁ ପ୍ରାଇସ୍ଟା ଆପଣଙ୍କୁ ପଛରେ କହିବି। ମନ୍ଦିରରୁ ଆଜ୍ଞା ପଳେଇ ଆସିଲି। ତ ଯାହା ନିତ୍ୟକର୍ମ କରିକି ଯାଇଥିଲି, ଯାହା ଯାହା ଜାଣିଥିବେ, କରିକି ଯା ଆସିଲେ କରେ, କରିକି ଯା ଆସିଲେ କରେ। ତ କରିକି ଯାହା କାମ ଯାଇଥିଲି ଅଧା ଅଧି କାମ, ପୁଣି ଆସିକି ଲାଗି ପଡ଼ିଲି ମୋ କାମରେ। ଦେଖନ୍ତୁ, ପାଖରେ ହେଲା ମୋର ତେଲ ଜରି, ପାଖରେ ବି ଆଉ ଅଛି ଚୁଲି। ଆପଣ ଜାଣିଥିବେ ମୁଁ କ'ଣ କରିବାକୁ ଚାହୁଁଛି। ତ ମୁଁ ଯାଉଛି ଆଜ୍ଞା, ଚୁଲି ଟିକେ ଲଗେଇବି, ଧୂଆଁ ଟିକେ ଖାଇବି, ହାତ ଟିକେ ଫଟକା କରିବି, ତାପରେ ଭାତ ବସେଇବି।
No, no, no.
ଧୂଆଁ ଖାଇବାକୁ ରାଜି ଅଛ, ତାହେଲେ ମୋ ସାଙ୍ଗେ ଆସନ୍ତୁ ଆଉ ମୋ ସାଙ୍ଗରେ ମିଶିକି ଧୂଆଁ ଖାଆନ୍ତୁ। ତ ଚାଲନ୍ତୁ ଯିବା।
No, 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 no.
ତ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଗଛ ତଳେ ବସି ପଡ଼ିଛି, ମୁଁ ଟିକେ ରେଷ୍ଟ ନେଉଛି, ଯେହେତୁ ଚୁଲି ଜାଳି ଦେଇକି ହାଲିଆ ହେଇଗଲି। ତ ଆସିକି ବର୍ତ୍ତମାନ ଏଇ ଗଛ ଛାଇ ତଳେ ଏଠି ଦୋଳି ଖେଳୁଛି, ଦୋଳି ଖେଳୁଛି, ରାମଦୋଳି ଖେଳୁଛି ଟିକେ। ତ ରାମଦୋଳି ଖେଳିଲା ପରେ ପୁଣି ଟିକେ ଚୁଲି ପେଲି ଦେବାକୁ ଯିବା, ବୁଝିହେଲା? ତ ଚାଲନ୍ତୁ ଯିବା ଚୁଲି ପେଲିବାକୁ। ବେଙ୍ଗଳା ପଡ଼ିକି ଏଠି ଧାନ ଦାଦାଙ୍କ ଘର ଥୁଆ ହେଇଛି, ଦେଖନ୍ତୁ। ତ ଏଠି ଆମର ଘୋଡ଼ିଆ ହେଇକି ଥୁଆ ହେଇଛି, ଦେଖାଯାଉନି। ଏଠି ଆମର ଥୁଆ ହେଇଛି। ଏଠି ଦାଦାଙ୍କ ଘରେ ବେଙ୍ଗଳା ପଡ଼ିକି ପାଳ ଗୁଡ଼ାକ ଥୁଆ ହେଇଛି, ଦେଖନ୍ତୁ। ତାଙ୍କର ଥୁଆ ହେଇନି, ଆମର ଏଠି ପାଳ ଗଦା ଥୁଆ ହେଇଛି। ତ ବାରି ବର୍ତ୍ତମାନ ପୁରା ପରିଷ୍କାର ହେଇଛି, ଗୋବରରେ ଲିପା ହେଇଯାଇଛି। ଆଉ ଏଠି ଗହମ ଶୁଖିଛି। ଆଉ ଦାଦାଙ୍କର ଧାନ ଦେଖନ୍ତୁ ଥୁଆ ହେଇଛି। ଆଉ ଯିଏ ଚୋରି କରିବା କଥା ଆସନ୍ତୁ, ଏଇ ଧାନ ଚୋରି କରିକି ନେଇକି ପଳାନ୍ତୁ।
No.
ଆପଣମାନେ ଦେଖନ୍ତୁ, ଏଇ ଯେଉଁ ପାଳ ଗଦା ଉପରେ ଇଏ ହେଲା ଏଇ 2023 ମସିହାର ଧରମା। ଆଉ ଧରମା ଟିକେ କୋଣାର୍କ ମନ୍ଦିରରେ ମୁଣ୍ଡି ମାରିଥିଲେ, କିନ୍ତୁ ଇଏ ପାଳ ଗଦାଟାକୁ ମୁଣ୍ଡି ମାରିବେ। ଦେଖିଥାନ୍ତେ ଆପଣ, ଦେଖନ୍ତୁ ଏ ଧରମାକୁ, ଯା ଶଳା ମୁଣ୍ଡି ମାରିଦେବେ ନା ସାଙ୍ଗେ ସାଙ୍ଗେ ତଳକୁ ଗଡ଼ିକି। ଆଉ ଆମ କାଳୁବାବୁ, ଇଏ କାଳୁବାବୁ ଏମିତି କେମିତି ଏଇନା ଆସିକି ମୁଣ୍ଡି ମାରି। ତାଙ୍କ ମ୍ୟାଡ଼ାମ୍ ତଳେ ଠିଆ ହେଇଛନ୍ତି, ଦେଖନ୍ତୁ।
ନମସ୍କାର, ମୁଁ ହେଉଛି ସାଗନନ୍ଦ ବୋଉ ପିଙ୍କିର ଝିଅ। ମୁଁ ସାଗନନ୍ଦ ବୋଉ ପିଙ୍କିର ଝିଅ। ଏଇନା ଟାଇମ୍ ଅଛି ସନ୍ଧ୍ୟା ଟାଇମ୍ ଆଜି। ମାମା ଆପଣଙ୍କୁ କିଛି କହିବାକୁ ଚାହୁଁଛି।
ତ ଆପଣମାନଙ୍କୁ କହିଥିଲି ଯେ ମୁଁ କିଛି ଗାଡ଼ି ବିଷୟରେ କହିବି। ଆପଣମାନେ ଦେଖିଥିବେ, ଆଜି ମନ୍ଦିରକୁ ଯାଇଥିଲି ନୂଆ ପଲସରରେ ବସିକି। ତ ପଲସରରେ ବସିଲେ ମୋତେ ଯେଉଁ ଉଡ଼ିଲା ଭଳିଆ ଲାଗିଲା, ଓ କାହିଁ ପଚାରୁଛ, ସିଟ୍ଟା ଏତେ ଉଚ୍ଚାରେ ମାନେ ଉଠିଛି ଯେ ଯାହାଫଳରେ କି ମଣିଷ ପଡ଼ିଯିବାର ସମ୍ଭାବନା ଅଧିକ ବେଶୀ ଥାଏ। ତ ମୁଁ ଆଜି ବସିଲି। ପଲସରର ରେଟ୍ ପଡ଼ିଥିଲା କେତେ କହିଲେ? 1,11,000। ତ ପଲସରଟା 1,11,000, କିନ୍ତୁ କାହିଁ ହେଉଛ ରହୁନୁ, 1,11,000। ତ ସେ ପଲସରଟା ଆଜ୍ଞା ଆମର ନୁହଁ, ମିଛ କହିଥିଲି, ସେଟା ଆମର ନୁହଁ, ମାଗି ଆଣିଥିବା ତୁଣ ହାପୁଡ଼ାଏ। ତ ମାଗି ଆଣିଥିବା ତୁଣ ହାପୁଡ଼ାଏ ଭାରି ସ୍ୱାଦିଷ୍ଟ ଲାଗେ। ତ ସେମିତି ସେଇଟା ଆମ ଗାଡ଼ି ନୁହଁ ଆଜ୍ଞା, ଟିକେ ମିଛ କହିଦେଲି, ତ କ୍ଷମା କରିବେ। ସେଇଟା ଆମ ଡ୍ରାଇଭରର ଗାଡ଼ି। ତ ନୂଆଟା କାଲି କିଣା ହେଇକି ଆସିଛି। ଯେହେତୁ ମାଲିକ ଟିକେ କହିଲେ ମୁଁ ନେଇଯାଉଛି ଗାଡ଼ି ଫାଷ୍ଟ, ତେଣୁକରି ଭାଇ ଯାଇକି ନିଜେ ଗାଡ଼ି କିଣିକି ଆଣିଛନ୍ତି, 1,11,000 ପଡ଼ିଲା। ତ ସେଇଥିରେ ଫାଷ୍ଟ ଟାଇମ୍ ଫାଷ୍ଟ ମୁଁ ଆଗେ ମନ୍ଦିରକୁ ଏଣ୍ଟ୍ରି କଲି। ତ ଆପଣମାନଙ୍କୁ ସେ ଗାଡ଼ିଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ମୋତେ ତ ବହୁତ ଭଲ ଲାଗିଲା, ମୋତେ ବସ୍ ଲାଗିଲା ଯେ ପବନରେ ଉଡ଼ିଲା ଭଳିଆ, ତ ବହୁତ ଭଲ ଲାଗିଲା। ଚାଲନ୍ତୁ ଦେଖିବା ଆଉ କ'ଣ କିଛି କାମ ଅଛି। ଆଜ୍ଞା, କ'ଣ କହିବ କୁହ?
କ'ଣ କହିବି? ହଁ, ମୋ ମାମା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ, ସବୁ ଭଲ ଭଲ କମେଣ୍ଟ କରିବାକୁ ଦେବେ।
ଆଉ ଟିକେ ଘଣ୍ଟିଟାକୁ ଆଉ ଘଣ୍ଟି ବି ଟିକେ ବଜେଇ ଦେବେ।
ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ହେଲା, ତ ଏଇ ମୋ ଛୁଆମାନେ ତ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ପାଠ ପଢ଼ା ଜୋରସୋର ଚାଲିଛି।
ଦେଖ, ଆଉ ଗୋଟେ।
ତ ଆଉ ବେଶୀ କିଛି ଏଠି ପୁଅ ପଢୁଛି।
ଆଉ ଗୋଟେ।
ଆମ ମାନଙ୍କର ଏବେ ଏକ୍ଜାମ ଚାଲିଛି, ଆମ ଦୁଇ ଜଣଙ୍କର ଖାସ କରି, ତାର ତ ନାହିଁ, ଆମ ଜଣଙ୍କର ଏକ୍ଜାମ।
କିନ୍ତୁ ସେ ତଥାପି ପଢୁଛି।
ତୁ କୋଉଥିରେ ପଢୁଛୁ, ସେ କୋଉଥିରେ ପଢୁଛି କହ।
ଛୁଟି ପଡ଼ିଗଲା।
ଛୁଟି।
ମୁଁ ଟିକେ ରହ, ଟିକେ ରହ।
ଅଳ୍ପ ଜାଦା।
ମୋ ନାଁ ହେଉଛି ଚିଲବି ପ୍ରିୟଦର୍ଶିନୀ ସାହୁ। ମୋ କ୍ଲାସ୍ ହେଉଛି 5 class, 5 class, 5 class.
ମୋ ନାଁ ଖ କହୁନୁ ବେ।
ମୋ ରୋଲ ନମ୍ବର ହେଉଛି 9।
ମୋ କ୍ଲାସ୍ ହେଉଛି 3।
ତୋ ନାଁଟା କହୁନୁ ଆଗେ। କି ଡାନ୍ସ।
ନା କହୁନୁ।
ଲକ୍ଷ୍ମୀ ପ୍ରିୟା ସାହୁ ବଡ଼।
ମୋ ନାଁ ହେଲା ଲକ୍ଷ୍ମୀପ୍ରିୟା ସାହୁ ଆଉ ମୋର
ମୋ ରୋଲ ନମ୍ବର 1।
ମୋ ରୋଲ ନମ୍ବର ହେଉଛି 10।
ମୋ ରୋଲ ନମ୍ବର 1।
ଆଉ ମୋର କ୍ଲାସ୍ କ
କ୍ଲାସ୍ କଣ?
ଶଗଡ଼ ଦାନ୍ତି।
କ୍ଲାସ୍ ଏ ସେକ୍ସନ ଏ।
ଶଗଡ଼ ଦାନ୍ତି।
ମୋର ବି।
ସେକ୍ସନ।
5 ବି।